Hello everyone, welcome to my YouTube channel AB Coaching ପଏଣ୍ଟକୁ। I Hope ତୁମେମାନେ ସବସ୍କ୍ରାଇବ୍ କରିଥିବ। ଯଦି ସବସ୍କ୍ରାଇବ୍ କରିନଥିବ, ଦୟାକରି ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍ ଚିହ୍ନକୁ ଦବାଇ ଦିଅ। ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟର ତୁଳସୀ ଦୁଇ ପତ୍ରରୁ ବାସେ ପ୍ରଶ୍ନ ଉତ୍ତର କରିବା। ଦୟାକରି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଚାଲନ୍ତୁ, ପ୍ରଥମ ପ୍ରଶ୍ନ ହେଲା, ଆସ ଆମେ କଥାବାର୍ତ୍ତା ହେବା। କ ହେଲା, ପଠାଣି ସାମନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ଲେଖିବ, ପଠାଣି ସାମନ୍ତ ଓଡ଼ିଶାର ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡାପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଖ ହେଲା, ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ଉତ୍ତର ଲେଖିବ, ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ଥିଲେ। ଗ ହେଲା, ପଠାଣି ସାମନ୍ତଙ୍କୁ କେଉଁ ଉପାଧି ମିଳିଥିଲା? ଉତ୍ତର ଲେଖିବ, ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧି ମିଳିଥିଲା। ଘ ହେଲା, ପଠାଣି ସାମନ୍ତ କି କି ଯନ୍ତ୍ର ଉଦ୍ଭାବନ କରିଥିଲେ? ଉତ୍ତର ଲେଖିବ, ପଠାଣି ସାମନ୍ତ କାଠ ଓ ବାଉଁଶ ନଳୀ ସାହାଯ୍ୟରେ ଶଙ୍କୁ, ଖଗୋଲ, ଉଲମ୍ବୀ ଚକ୍ର ଆଦି ଯନ୍ତ୍ର ଉଦ୍ଭାବନ କରିଥିଲେ। ମୁଁ ହେଲା, ତାଳପତ୍ରରେ ସେ କ'ଣ କ'ଣ ଲେଖି ରଖୁଥିଲେ? ଉତ୍ତର ଲେଖିବ, ରାତ୍ରିରେ ଧ୍ରୁବତାରା, ସପ୍ତର୍ଷିମଣ୍ଡଳ, ଗ୍ରହ ଓ ନକ୍ଷତ୍ରମାନଙ୍କର ଗତି, ଉଦୟ ଓ ଅସ୍ତ ଆଦି ସମୟର ହିସାବ ସେ ତାଳପତ୍ର ଲେଖି ରଖୁଥିଲେ। 2 ନମ୍ବର, କାହାର କାହା ସହ ସମ୍ପର୍କ ଅଛି, ଆସ ଗାର ଟାଣି ଚିହ୍ନାଇ ଦେବା। ଯେପରି ଶୂନ୍ୟ ଆକାଶ, ଖଣ୍ଡ ଖଣ୍ଡ ମେଘ, ପ୍ରାଚୀନ ଗ୍ରନ୍ଥ, ଅସାଧାରଣ ବୁଦ୍ଧି, ମହାମହ ଉପାଧି, ସମୟ ନିରୂପଣ। ଏହିପରି ଭାବରେ ତୁମେ ଗାର ଟାଣିବ। 3 ନମ୍ବର, ଯେପରି ପୂଜାରୁ ପୂଜା ଶବ୍ଦରୁ ପୂଜିତ ହୁଏ, ସେହିପରି କ'ଣ ହେବ ଲେଖିବା। ସୂଚନାରୁ ସୂଚିତ, ଉଦୟରୁ ଉଦିତ, ପାଳନରୁ ପାଳିତ, ନିର୍ମାଣରୁ ନିର୍ମିତ, ଏହିପରି ଭାବେ ଲେଖିବା। ପଠିତ ବିଷୟରୁ ଉପଯୁକ୍ତ ଶବ୍ଦ ଖୋଜି ଶୂନ୍ୟସ୍ଥାନ ପୂରଣ କର। ପଠାଣି ସାମନ୍ତ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ। ଖ ହେଲା, ସୂର୍ଯ୍ୟଙ୍କ ଗତି ଅନୁସାରେ ଖଣ୍ଡିଏ କାଠି ଦ୍ୱାରା ଗଛର ଉଚ୍ଚତା କହିଦେଇ ପାରୁଥିଲେ। ଗ ହେଲା, ଏ ପିଲା ଦିନେ ନା ଦିନେ ବଡ଼ ଜ୍ୟୋତିର୍ବିଦ ହୋଇ ଦେଶର ଟେକ ରଖିବ। ଘ ହେଲା, କଠୋର ସାଧନା ବଳରେ ସେ ଏକ ମାନଯନ୍ତ୍ର ତିଆରି କରିଥିଲେ। ଏପରି ଭାବରେ ଉତ୍ତର ଲେଖିବ। 5 ନମ୍ବର, ଆସ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ନେଇ ବାକ୍ୟ ଗଠନ କରି ଲେଖିବା। ସ୍ପର୍ଶ, ପରଶ ପଥର ସ୍ପର୍ଶରେ ଲୁହା ସୁନା ପାଲଟିଯାଏ। ଆବିଷ୍କାର, କଲମ୍ବସ୍ ଉତ୍ତର ଆମେରିକାର ଆବିଷ୍କାର କରିଥିଲେ। ତାପରେ ପ୍ରାଚୀନ ଭାଗବତ ଏକ ପ୍ରାଚୀନ ଗ୍ରନ୍ଥ। ଉଦ୍ଭାବନ, ମାର୍କୋନି ରେଡ଼ିଓ ଯନ୍ତ୍ର ଉଦ୍ଭାବନ କରିଥିଲେ। ଅସାଧାରଣ, ରମଣ ଅସାଧାରଣ ପ୍ରତିଭାର ଅଧିକାରୀ ଥିଲେ। 6 ନମ୍ବର ଜାଣିବା ସପ୍ତର୍ଷି ମଣ୍ଡଳର 7 ଜଣ ଋଷିଙ୍କ ନାମ। କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ଏଇ 7 ଜଣ ଋଷି ହେଉଛନ୍ତି 7ଟି ତାରା। 7 ନମ୍ବର, ଆସ ଉତ୍ତର ଖୋଜି ଲେଖିବା। କ ହେଲା, ପଠାଣି ସାମନ୍ତଙ୍କ ପୁରା ନାମ କ'ଣ? ଉତ୍ତର ଲେଖିବା, ପଠାଣି ସାମନ୍ତଙ୍କ ପୁରା ନାମ ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ଖ ହେଲା, ଆକାଶର କେଉଁ ସବୁ ଦୃଶ୍ୟ ଦେଖି ପଠାଣି ସାମନ୍ତ ଆନନ୍ଦରେ କୁରୁଳି ଉଠୁଥିଲେ? ଉତ୍ତର ଲେଖିବ, ଆକାଶରେ ଖଣ୍ଡ ଖଣ୍ଡ ମେଘମାଳା ପବନ ସ୍ପର୍ଶରେ ଆସି ବଦଳିଯିବା ଓ ଦଳ ଦଳ ହୋଇ ପକ୍ଷୀମାନଙ୍କୁ ଉଡ଼ୁଥିବାର ଦେଖି ପଠାଣି ସାମନ୍ତ ଆନନ୍ଦରେ କୁରୁଳି ଉଠୁଥିଲେ। ଗ ହେଲା, ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟଘଡ଼ି ଏବେ କେଉଁଠାରେ ଶୋଭା ପାଉଅଛି? ଉତ୍ତର ଲେଖିବ, ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟଘଡ଼ି ଏବେ କଟକର ରେଭେନ୍ସା କଲେଜ ହତାରେ ଶୋଭା ପାଉଅଛି। ଘ ହେଲା, ପଠାଣି ସାମନ୍ତ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରିବା ପାଇଁ କାହା ସାହାଯ୍ୟ ନେଉଥିଲେ? ଉତ୍ତର ଲେଖିବ, ପଠାଣି ସାମନ୍ତ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରିବା ପାଇଁ ଏକ ବାଉଁଶ ନଳୀର ସାହାଯ୍ୟ ନେଉଥିଲେ। ପ୍ରଶ୍ନ, କେତେ ବର୍ଷ ବୟସରେ ସେ ଜ୍ୟୋତିର୍ବିଦ୍ୟା ଶିକ୍ଷା କରିଥିଲେ? ଉତ୍ତର ଲେଖିବ, ସେ 10 ବର୍ଷ ବୟସରେ ଜ୍ୟୋତିର୍ବିଦ୍ୟା ଶିକ୍ଷା କରିଥିଲେ। 8 ନମ୍ବର ଦେଲା, ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖିବା। କ ହେଲା, ଜନ୍ମଭୂମି ଏକ ଆମ କ୍ଷେତ୍ର ପୁଣ୍ୟ ଓଡ଼ିଶା। ଉତ୍ତର ଲେଖିବ, ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟକ୍ଷେତ୍ର। ଖ ହେଲା, ସାମନ୍ତଙ୍କ ପୁରା ନାମ ଚନ୍ଦ୍ରଶେଖର ଥିଲା ସିଂହ ତାଙ୍କ ମହାପାତ୍ର। ଉତ୍ତର ଲେଖିବ, ତାଙ୍କ ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ଉତ୍ତର ତାପରେ ଗ ପ୍ରଶ୍ନଟା, ଦୂରତ୍ୱ କରୁଥିଲେ ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଓ ନିରୂପଣ। ଉତ୍ତର ଲେଖିବା, ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରୁଥିଲେ। ଘ ହେଲା, ସାଧନା ମାନଯନ୍ତ୍ର ଏକ ବଳରେ କରିଥିଲେ ନିର୍ମାଣ କଠୋର। ଉତ୍ତର ଲେଖିବ, କଠୋର ସାଧନା ବଳରେ ଏକ ମାନଯନ୍ତ୍ର ନିର୍ମାଣ କରିଥିଲେ। 9 ନମ୍ବର ଦେଖ, ଯେପରି ଦଳ ଦଳ ଗୋଟିଏ ଶବ୍ଦ ଯୋଡ଼ା ଶବ୍ଦ, ଆସ ସେହିପରି ଆଉ କେତୋଟି ଯୋଡ଼ା ଶବ୍ଦ ଲେଖିବା। ମହ ମହ, ଟହ ଟହ, କଳ କଳ, ଟପ ଟପ, ଧପ୍ ଧପ୍, ଚକ୍ ଚକ୍, ଗର ଗର, ସର ସର, ଥର ଥର, ଏହିପରି ଭାବରେ ଲେଖିବ। 10 ନମ୍ବର, ଆସ ଦୁଇଟି ପକ୍ଷୀ ଚିତ୍ରରେ ଥିବା ଶବ୍ଦଗୁଡ଼ିକୁ ଯୋଡ଼ିବା ଓ ତଳକୋଠିରେ ଲେଖିବା। ଯେପରି ସତ ମିଛ, ପ୍ରାଚୀନ ନବୀନ, ଉଦୟ ଅସ୍ତ, ସତ ମିଛ, ଜନ୍ମ ମୃତ୍ୟୁ, ନିକଟ ଦୂର, ସାଧାରଣ ଅସାଧାରଣ, ଏହିପରି ଭାବରେ ଲେଖିବେ।